ହ୍ୟାଲୋ, ନମସ୍କାର। ଆସନ୍ତୁ, ଆଜି ଆମେ ବୁଲିଯିବା ବାଲେଶ୍ୱର ଜିଲ୍ଲାର ତଳନଗର କଲେଜ। ତଳନଗର କଲେଜ ଟପ୍ କଲେଜ ମାନଙ୍କ ମଧ୍ୟରେ ଅନ୍ୟତମ। ବର୍ତ୍ତମାନ ସୁଦ୍ଧା ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ହେଉଛି ଆମ ପାଇଁ ହର୍ଲିକ୍ସ ପାଉଡର। ତେବେ ଡେରି ନକରି ଚାଲନ୍ତୁ, କଲେଜଟିକୁ ଦେଖି ଆସିବା। ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ କଲେଜର ମେନ୍ ଗେଟ୍ ଠାରେ। ଦେଖନ୍ତୁ, ଇଏ ହେଉଛି କଲେଜର ଫ୍ରଣ୍ଟ ବିଲ୍ଡିଂ। ଏଠାରେ ପ୍ରିନ୍ସିପାଲ ରୁମ୍ ଓ ଅନ୍ୟାନ୍ୟ ରୁମ୍ ଗୁଡ଼ିକ ରହିଛି ଏବଂ ଏହାର ବ୍ୟାକ୍ ସାଇଡ୍ରେ କ୍ଲାସ ରୁମ୍ ଗୁଡ଼ିକ ରହିଛି। ଆମେ ଆପଣଙ୍କୁ କଲେଜର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖେଇବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି କଲେଜର ସାଇକେଲ ଏବଂ ଗାଡ଼ି ରଖିବା ପାଇଁ ଷ୍ଟାଣ୍ଡ। ତେବେ ଚାଲନ୍ତୁ, ଏପଟ ସାଇଡ୍ରେ କ'ଣ ଅଛି ଦେଖି ଆସିବା। ସାଇକେଲ ଷ୍ଟାଣ୍ଡ ଦେଖି ଜାଣିପାରୁଥିବେ ଏହା କେତେ ବଡ଼ କଲେଜ। ଦେଖନ୍ତୁ, ଏଠାରେ ଗୋଟିଏ କମଳା ଗଛ ହୋଇଛି। ଏଥିରେ ପ୍ରବଳ କମଳା ହୋଇଛି। କମଳା ଦେଖି ମୋ ପାଟିରେ ଲାଳ ଗଡ଼ିଲାଣି। ଆପଣଙ୍କ ପାଟିରୁ ଯଦି ଲାଳ ଗଡୁଥାଏ, ତେବେ ଲାଇକଟା ହେଇଯାଉ। ଦେଖିପାରୁଥିବେ, ଏହା ହେଉଛି କଲେଜର ଲେଫ୍ଟ ସାଇଡର ଦୃଶ୍ୟ। ତେବେ ଚାଲନ୍ତୁ, ଆମେ ଫ୍ରଣ୍ଟ ସାଇଡକୁ ଯିବା। ବର୍ତ୍ତମାନ ଚାଲନ୍ତୁ, ଫ୍ରଣ୍ଟ ସାଇଡ ବିଲ୍ଡିଂକୁ ଯାଇ ଦେଖି ଆସିବା ଏହା ଭିତରେ କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ଇଏ ହେଉଛନ୍ତି କଲେଜର ଷ୍ଟାଫ। ଦେଖନ୍ତୁ, ଲେଫ୍ଟ ସାଇଡରେ ଅଛି ପ୍ରିନ୍ସିପାଲ ରୁମ୍, ତା ପାଖକୁ ଅଛି ଅଫିସ ରୁମ୍ ଏବଂ ତା ପାଖକୁ ସାଉଣ୍ଡ ସେଣ୍ଟର। ଦେଖନ୍ତୁ, ଇଏ ହେଉଛି କେମିଷ୍ଟ୍ରି ଲାବୋରେଟୋରୀ। ଦେଖନ୍ତୁ, ଏଠାରେ ସେକେଣ୍ଡ ଫ୍ଲୋରକୁ ଯିବା ପାଇଁ ଷ୍ଟେପ୍ସ ରହିଛି। ଏଟା ହେଉଛି ଫିଜିକ୍ସ ଲାବୋରେଟୋରୀ। ଦେଖନ୍ତୁ, ଏଟା ହେଉଛି ଜିସିଆର ଗାର୍ଲସ କମନ ରୁମ୍। ଏଟା ହେଉଛି ବାୟୋଲୋଜି ଲାବୋରେଟୋରୀ। ତା ପାଖକୁ ରହିଛି ନୋଟିସ୍ ବୋର୍ଡ। ଉପରେ ଦେଖନ୍ତୁ, ଲାଇବ୍ରେରୀ ରହିଛି। ଏଠାରେ ଟଏଲେଟର ମଧ୍ୟ ବ୍ୟବସ୍ଥା ରହିଛି। ଏଠାରେ ସମସ୍ତ ପ୍ରକାର ସୁବିଧା ଅଛି, ଆପଣ ଦେଖିକି ଜାଣିପାରୁଥିବେ। ବର୍ତ୍ତମାନ ଚାଲନ୍ତୁ, ବ୍ୟାକ୍ ସାଇଡ୍ରେ ଥିବା କ୍ଲାସ ରୁମ୍ ଦେଖି ଆସିବା। ବ୍ୟାକ୍ ସାଇଡ୍ କ୍ଲାସ ରୁମ୍କୁ ଯିବା ପାଇଁ ରାଇଟ୍ ସାଇଡ୍ରେ ରୋଡ ରହିଛି। ଦେଖନ୍ତୁ, ଏଠାରେ ଗାଡ଼ି ରଖିବା ପାଇଁ ଷ୍ଟାଣ୍ଡ। ଦେଖିପାରୁଥିବେ କେତେ ବଡ଼ ବରଗଛ, ତା ପାଖରେ ବସିବା ପାଇଁ ତିଆରି ହୋଇଛି। ଆପଣଙ୍କର ଫାଙ୍କା ଟାଇମରେ ଏଠାରେ ବସି ମଜା ନେଇପାରିବେ। ବର୍ତ୍ତମାନ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଗୋଟେ ବୁଢ଼ୀ ମାଉସୀ ଏଠି ଜାଳ ସଂଗ୍ରହ କରୁଛି। ବର୍ତ୍ତମାନ ଚାଲନ୍ତୁ, କ୍ଲାସରୁମ୍ ଗୁଡ଼ିକୁ ଦେଖି ଆସିବା।
କ୍ଲାସରୁମ୍ ଗୁଡ଼ିକ। ଏଗୁଡ଼ାକ ନୂଆ ପେଣ୍ଟ କରାଯାଇଛି, ସେଥିପାଇଁ ଡିପାର୍ଟମେଣ୍ଟ ଗୁଡ଼ିକ ନାମ ଲେଖା ହୋଇନାହିଁ। ଆପଣ ଏଠାକୁ ଆସିଲେ ଜାଣିପାରିବେ। ଦେଖିପାରୁଥିବେ କେତେ ବଡ଼ ବିଲ୍ଡିଂଟେ। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, କେବଳ ଏତିକ କ୍ଲାସରୁମ୍ ନୁହଁ, ଏହାର ବ୍ୟାକ୍ ସାଇଡ୍ରେ ମଧ୍ୟ କ୍ଲାସରୁମ୍ ରହିଛି। ହଁ ସାଙ୍ଗମାନେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ବର୍ତ୍ତମାନ ଚାଲନ୍ତୁ ବ୍ୟାକ୍ ସାଇଡ୍ରେ ଥିବା ରୁମ୍ ଗୁଡ଼ିକୁ ଦେଖି ଆସିବା। ଦେଖନ୍ତୁ, ବ୍ୟାକ୍ ସାଇଡ୍ରେ ଏକ ବିରାଟ ବଡ଼ ପୋଖରୀ ଅଛି। ଦୀର୍ଘ ଦିନ ଲକଡାଉନ ଥିବାରୁ ଏଥିରେ ବୁର ଗୁଡ଼ିକ ହୋଇଯାଇଛି। ଦେଖିପାରୁଥିବେ, ବ୍ୟାକ୍ ସାଇଡ୍ର ଏକ ଦୁଇ ତାଲିଆ ବିଲ୍ଡିଂ ରହିଛି। ଦେଖନ୍ତୁ, ଏହା ହେଉଛି ଶୌଚାଳୟ। ଦେଖିପାରୁଥିବେ, କ୍ୟାମ୍ପସ ଭିତରେ ବୃକ୍ଷରୋପଣ ହୋଇଛି। ଦେଖନ୍ତୁ, ଏହା ହେଉଛି ବ୍ୟାକ୍ ସାଇଡ୍ ବିଲ୍ଡିଂ। ଭିଡ଼ିଓଟା ଯଦି ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ ନା, ଭିଡ଼ିଓଟା ସରିବାକୁ ଯାଉଛି। ଏହା ହେଉଛି କ୍ୟାମ୍ପସର ଦୃଶ୍ୟ। Thank you.